ନେ ନେ, ଏଇଟା ହବନି, ସେ କହିଲା ଆଉ ଗୋଟେ ଦିଅ।
ଏଇ ଚାରିଆଡ଼େ ଚଳିବ, ଏଇଭଳିଆ ତ ନୋଟ୍ ସବୁ ବାହାରୁଛି।
କ'ଣ କରିବା, ଆଜିକାଲି ତ ଯେଉଁ ଆଉଛି 20 ଟଙ୍କିଆ, 10 ଟଙ୍କିଆ, ତାର ତ ଜୀବନ ନାହିଁ। 60 ଦେ ଦାও।
ଭଲ ଦେଖିବେ ନା।
500 ନା ଗୋଟେ କେଜି ନେଇଯା।
500 ନେଇ।
500 दे दो। दो दे दीजिए, ଦୋଟ। ବାବା, କେତେ ଭିଡ଼! ବଢ଼ିଆ କଖାରୁ ଫୁଲ କିନ୍ତୁ ହେଇଛି, ବଡ଼ ବଡ଼ ଫୁଲ ଅଛି। ନାଇଁ ନା, ହେ ଏ ଘରେ ବା ଅଛି, ସେଦିନ ନେଇନଥିଲି କି? ଚାଲ। କ'ଣଟା? ସାରୁ ଘରେ ଅଛି ନା। ଭେଣ୍ଡି কত?
12 টাকা সব।
এই বাবা, 120। ନାଇଁ ନାଇଁ, ভেন্ডি छोड़ दीजिए, ওখান লাগবে না। বসবি? চলো।
দাম পয়সা।
হুম। হ্যাঁ, ଆସିଗଲେ।
भैया, देखिए, वही जो लास्ट टाइम लीक किए थे ना, वही लीकेज हो रहा था, देखिए थोड़ा और एक लीकेज मार दीजिए, क्यों अच्छा क्या है? हाँ, मैंने ये दो तो एक साथ नहीं जाएगा?
नहीं।
एक ही होगा।
ये ढीला होगा तो जैम नहीं होगा तो उसका बाद फिर से और एक ठो एक ठो में ले लेगा तो ठीक है।
ଦେଖନ୍ତୁ, ଟାୟାର ଲିକେଜ୍ ହେଉଛି, ଏୟାର ଯାଉଛି। ଆମେ 3 ମାସ ତଳେ ଏ ଭାଇ ଲିକେଜ୍ ମାରି ଦେଇଥିଲେ, ଆଜି ଯାଏଁ ଚାଲିଥିଲା, ପୁଣି ଆଉ ଲିକେଜ୍ ବାହାରିଲାଣି। ଆଉ ହେଇଗଲା, ଆଉ କ'ଣ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟ
କେତେ ବଡ଼ ହେଇଗଲାଣି।
ମାନେ ତୁଳସୀ ଗଛ ଏତେ ବଡ଼, ମୁଁ ତ କେବେ ଦେଖିନି ଏତେ ବଡ଼ ତୁଳସୀ, ଗାଁ ମାନଙ୍କରେ ବି ଦେଖିନି।
ପୁରା ବଢ଼ିଆ। ଇଏ ଲାଗୁଛି କଣ, ମାଟିଟା ପୁରା ତଳୁ ରଖିଛନ୍ତି, ତାକୁ ଚେରଟା ପୁରା ଭିତରକୁ ଯାଉଛି।
ଚେରଟା ଭିତରୁ ଭିତରକୁ ଯାଉଛି ଆଉ ବଢ଼ିଆ ପାଣି ପାଉଛି।
ଚାଲ।
ଗାଁ ମାନଙ୍କରେ ତ ଏତେ ବଡ଼ ତୁଳସୀ ଗଛ ବି କେହି ରଖନ୍ତିନି। ଦେଖ ଦେଖ ଦେଖ, ଆସ, ଦେଖିବ ଦେଖିବ, ଆସ। ଦିଟା ବଡ଼ ବଡ଼ ମାଛ। ଏଇ ବାବା, ପୁରା 500 ମାଛ, ପୁରା ପାଞ୍ଚକିଆ ହେଇଛନ୍ତି। ସେ ସାପଟା କୁଆଡ଼େ ଗଲା ଯୋଉ ପହଁରୁଥିଲା? ଚାଲ ଚାଲ ଚାଲ। ଦେଖ, ଏଟା ଗୋଟେ ନୂଆଟା ଆସିଛି। ଏଇଟା ଦେଖ, ଦିଟା ରୋଲ୍ ଅଛି, ଦିଟା କ୍ରିମ୍ ବନ୍ ଅଛି। ଏବେ ଖାଲି ଖିସମିସ୍ ଦେଇ ଦେଇଛନ୍ତି 20 ଟଙ୍କା। ଏଇଟା ଖୋଲିବା କେମିତି ଲାଗୁଛି? ଏଇଟା ନର୍ମାଲି ଦୋକାନ ମାନଙ୍କୁ ଆମେ ବୋଧେ 2 ଟଙ୍କା ଲେଖା ନେଉଥିବେ ବୋଧେ। ତାର ଟେଷ୍ଟଟା କିନ୍ତୁ ଟିକେ ଅଲଗା ଲାଗୁଛି। ଏତେ କାହିଁ ଖିସମିସ୍ ଦେଇଛନ୍ତି କେଜାଣି? କମ୍ପାନୀ ନୂଆ ବାହାର କରୁଛି ବୋଲି ଦେଇଦେଇଛି ବୋଧେ ଖୁସିରେ ଆଉ।
କୋଉ ସରିଲା, ଏଇଟା ଇଏ କରୁନ, ଫୁଲଟା କରୁନ, କଖାରୁ ଫୁଲ।
କଣ ଏଇନା ସାଙ୍ଗେ ସାଙ୍ଗେ ଖାଇଲ, ପୁଣି କଖାରୁ ଫୁଲ ଖାଇବ?
କଖାରୁ ଫୁଲ ପିଠା ଟିକେ କର, ଖାଇବା।
ଦିଅ ଦିଅ, ବାଛିଆ ଦିଅ।
ଏ ତ ବଡ଼ ବଡ଼ ଫୁଲ। ସକାଳୁ ଯେ ଫୁଲ ଫୁଲୁଛି, ଗରମ ପାଇଲେ ମରି ଯାଉଛି।
ସକାଳୁ ନାଇଁ, ଏ ସେ ଏବେ ଯୋଉ ଫୁଲ ଫୁଟୁଛି, ବଡ଼ ଫୁଲ ଫୁଟୁଛି ବୋଧେ, କାରଣ ଆଗରୁ
ଖରା ପାଇଲେ ବା ଫୁଟିବ ଭଲ।
ଧରୁ, କେତେ ବଡ଼ ବଡ଼ ଫୁଲ ଫୁଟୁଛି। ପାଞ୍ଚଟା ନା ଛଅଟା ଅଛି ବା?
ପାଞ୍ଚଟା ଥିବ।
ପାଞ୍ଚଟା ଅଛି।
ଏଟା ପାଞ୍ଚଟାକୁ ଗୋଟାକୁ 10 ଟଙ୍କା ନେଉଛନ୍ତି, 2 ଟଙ୍କା ଲେଖା ନେଉଛନ୍ତି।
2 ଟଙ୍କା ଲେଖା ନେଉଛନ୍ତି। ଯାହା ହଉ, କଖାରୁ ଫୁଲ ତାହେଲେ ମିଳୁଛି ସବୁବେଳେ ଟିକେ ଖାଇବା।
ଏମାନେ ବିକୁଛନ୍ତି 2 ଟଙ୍କା, ସେ ଯାହାଠୁ ଆଣୁଛି ତ 50 ପଇସା କି ଟଙ୍କାଟେ ଦେଇକି ଆଣୁଥିବେ। ଯେ ଚାଷୀ ତାର ପୁରା ଲସ୍।
ଚାଷୀ ଲସ୍।
ପାନ ଖାଇବେ ବି ପଇସା ହବନି।
ଚାଷୀମାନେ ସେଇଥିପାଇଁ ସବୁବେଳେ ଦୁଃଖୀରେ ରହେ। ଚାଷୀ ଏତେ କଷ୍ଟ କରି କଲେ ଦେଖିଲା କି ଏଇ ଯୋଉ ମିଡିଲ ପର୍ସନ ନାହିଁ, ସେମାନଙ୍କର ଦଲାଲି ମାନଙ୍କର ବେଶୀ ଲାଭ। ସେମାନେ ଚାଷୀଠୁ 8 ଟଙ୍କାରେ କିଣିଲେ, ବିକିଲେ ଦାମରେ। ବିଚାରା ଚାଷୀମାନେ ହଇରାଣ ହେଉଛନ୍ତି ଆଉ। ଆଉ ନହେଲେ ପରିବା ରେଟ୍ କ'ଣ ମୋ ଶସ୍ତା ନା କ'ଣ? ପରିବା ତ କାକୁଡ଼ି 100, ପୋଟଳ 150, ଯାହା ତ ପରିବା ଆଣିଲେ ଏବେ 150। ଆଉ ଚାଷୀମାନେ ଟିକେ ବଡ଼ ଲୋକ ହେଇଯାଆନ୍ତେ ହେଲେ ତ ସବୁ କିଣୁଛନ୍ତି ଦଲାଲି ମାନେ ତାଙ୍କଠୁ କମ୍ରେ। ଆଉ କ'ଣ ଏବେ ଗୋଟେ ନ୍ୟୁଜ୍ରେ ଦଉଥିଲେ, ପିଆଜ ନା ଟମାଟୋ କ'ଣ ଟଙ୍କାକରେ ବିକ୍ରି ହେଇଛି ନା କ'ଣ?
ଇଆଡ଼େ ଦେଖ, ଟମାଟୋ ବି 50 ପଇସାରେ ବି କିଏ ନେବେନି।
କାରଣ ଖରା ହେଲା ନା, ପଚି ଯିବ, ସବୁ ବିକି ଦଉଛନ୍ତି।
ମାନେ ଚାଷୀ
ଚାଷୀମାନଙ୍କ ପାଇଁ ବି ଗଭର୍ଣ୍ଣମେଣ୍ଟ କିଛି ଗୋଟେ କରିବା କଥା, ଯେମିତିକି ସେ ଡାଇରେକ୍ଟ ହଁ କିଛି ଲାଭ ପାଇବେ, ଡାଇରେକ୍ଟ କାହାକୁ ବିକିବେ। ମିଡ଼ିଲ୍ ପଶିକି, ଦଲାଲି ପଶିକି।
ଦଲାଲି ବସିକି ତ ଖାଇବ ଆଉ।
ତୋ ମୁହଁ ସାରା।
ବାह, ମସ୍ତ ମସ୍ତ। ଆହୁରି ପଡ଼ କଲନି, ଭଲ ହେଇଥାନ୍ତା।
ଆହୁରି ବଡ଼ ବଡ଼ ଟିକେ ପାଣିଆ ପାଣିଆ ହେଇଯାଇଥିଲା ତ। ଭଲ ଲାଗୁଛି ନା ଭଲ ଲାଗୁନି? ମତେ ଖଣ୍ଡେ ଦେଲ। କେମିତି ହେଇଛି ଏକ୍ଜାମ୍?
ଗୁପଚୁପ ଅଛି ସେଇଠି।
କୋଉଠି ଗୁପଚୁପ ଅଛି? ଗୁପଚୁପ ଖାଇବୁ ନା କ'ଣ? ମୁଁ ତ ପଇସା ଆଣିନି। ଅନଲାଇନ୍ ପେମେଣ୍ଟ ହବ କି? ଆଉ ଏକ୍ଜାମ୍ କେମିତି ହେଇଛି ଆଜି?
ଏକଦମ ବହୁତ ବଢିଆ ହେଇଛି, ମତେ ସବୁ ଆସିଲା, ଖାଲି ଗୋଟେ ଆସିଲା।
ଓହୋ, କୋଉଠୁ ଆସିଲାନି ଲୋ ମୋ ଧନ?
Muscles of the dash part ମାନେ ନା, muscles have the dash of the body parts.
Muscles of the dash part?
ଏଟା ମୋର ମନେ ନଥିଲା, ଆଉ ସବୁ ମତେ ଆସିଲା।
Muscles dash of body part?
ନା, muscle help dash to body parts.
Body part muscle ତ ଏଇଠି ଅଛି, ଏଇଠି ମସଲ୍ସ ଅଛି, ଏଇଠି ମସଲ୍ସ ଅଛି, ଥାଇର ମସଲ୍, ଏସବୁ ସବୁ ମସଲ୍ସ।
ସେଟା ମୁଁ କିଛି ଜାଣିପାରିବିନି।
ହଉ ଚାଲ, ଗୁପଚୁପ ଖାଇବା। ଆଉ ଯାହା ହେଇଛି ତ ଭଲ। ଆଉ ତାହେଲେ ତୁ ଖୁସି ତ?
ଠିକ ଅଛି।
ହେଲା, ବେଶୀ ପକାନା, ଲୁଣି ହେଇଯିବ।
ପକେଇ ନଥିବୁ ପଡ଼ିନି।
नहीं आ रहा है। हाँ, हो जाएगा ज़्यादा। हो गया तो। ये बाबा, इतना।
ଏଇଠି, ଏଇଠି, ଏଇଠି।
କେତେ ହେଲା?
କୋଉଠି ପକେଇବେ?
ମିଷ୍ଟି ଦହି।
କେମିତି ଲାଗୁଛି?
ହୁଁ।
ଭଲ ଲାଗୁଛି ଏଟା? ଆମେ ତ କେବେ କିଣା ଦହି ଆଣେନି, ସବୁବେଳେ ତ ମିଠା ଦୋକାନରୁ ଆଣେ। ଦଉନ।
ପଡ଼ିବ।
ଭଲ ଲାଗୁଛି।